ବହୁତ ମିଠା ମିଠା କଥା କୁହନ୍ତି। ମୁଁ ଡାକିବି ମାମାଙ୍କୁ, ସାମ୍ନାକୁ ଆସ। ଆଚ୍ଛା ଦେଖ, ଏତେ ମାତ୍ରାରେ ଅଛନ୍ତି, କେମିତି ଲାଗୁଛି? ଟିକେ ଜୋର ସେ କୁହ, ସମସ୍ତଙ୍କୁ ଅନେଇକି କୁହ।
ଭଲ ଲାଗୁଛି।
ତାଳି ନାହିଁ। ଏଇ ବୟସରେ ଦେଖ ମାଇକ୍ରୋଫୋନ ଧରିକି ଯାହା ସାହସର ସହିତ ଆଇଛି, ମୁଁ ତ ଭାବୁଛି ଯୁଦ୍ଧ କ୍ଷେତ୍ରକୁ ଆସି ଆସି ମାନେ ଆଗକୁ ଆହୁରି ବହୁତ ବଡ ପାୱାରଫୁଲ ହେବେ ଇଏ। କିଛି ମିଠା ମିଠା କଥା କୁହ, ତାଙ୍କୁ ଶୁଣିବା ପାଇଁ ଚାହିଁଛନ୍ତି ମୋର ଭାଇମାନେ। କହିବ ନା ନାଚିବ ନା ଗାଇବ? ଜୋର ସେ କୁହ।
ନାଚିବି।
ଆହୁରି ଜୋର ସେ।
ନାଚିବି।
ନାଚିବେ ତ ଏ ମଞ୍ଚ ଆହୁରି ଟିକେ ରଙ୍ଗୀନ ହବ। ତାଙ୍କ ପାଇଁ ଗୀତ ପ୍ଲେ କରାଯାଉ। ସେ ମୁଁ ଭାବୁଛି ନର୍ଭସ ହେଇସାରିଲାଣି, ଏତେ ଅଛନ୍ତି ମାନେ ସାମ୍ନାରେ ମୋର ଭାଇମାନେ, ସମସ୍ତଙ୍କୁ ଦେଖିକି ଏଇ ଯୋଉ ଜିଗିମିଗି ଆଲୁ, ମତେ ତ ଲାଗୁଛି ବାରବାଟୀ ଷ୍ଟାଡିୟମ ଭଳିଆ ଏଠି କ୍ରିକେଟ ଖେଳ ହେଇଯିବ। ତ ଏତେ ସବୁ ଦେଖି ସାରିଲା ପରେ ଆମ କୁନି ଝିଅ ସିଏ ପୁରା ନର୍ଭସ ହେଇସାରିଲାଣି, କିନ୍ତୁ ନାଚିବାରେ ଜମାରୁ ନର୍ଭସ ହବନି ମାମା, ପୁରା ଏକଦମ 100% ପୁରା ଏକଦମ ସେୟାର କରିବ। ସମସ୍ତଙ୍କୁ ଟିକେ thank you ଜଣାଇ ଦିଅ। Thank you, I love you. ଯିବା, ତାଙ୍କ ଗୀତ ପ୍ଲେ କରାଯାଉ। ଗୋଟେ ଜୋରଦାର ତାଳି ସହିତ ଆଗେଇବା ଏ କାର୍ଯ୍ୟକ୍ରମକୁ। ପୁରା ଷ୍ଟେପ୍ ନେଇଯାଅ, କାର୍ଯ୍ୟକ୍ରମ ଆଗେଇବା, ତାଙ୍କର ଜାରି ରହିବ ଏବେ।